ନ୍ୟୁଜ୍ 8 ପୌର ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି। ମୁଁ ସେଇ କଥା ମୁଁ କ'ଣ ଜାଣିଛି କେଉଁଠି ପହଞ୍ଚି? ମୁଁ କ'ଣ ସବୁ ଜାଗା ଜାଣିଛି? ପରିଚୟ ଜାଣିଛି ମୋର? ଯେଉଁଠି ନ ଜାଣିଛି ପରିଚୟ, ସେଠି ମୋର ହୁଏ ମନ ଅଥୟ। ମୁଁ ଟିକେ ଖୋଲିଦିଏ ଜଣେ ଲୋକାଲ ମଣିଷଙ୍କୁ। ଲୋକାଲ ବ୍ୟକ୍ତିତ୍ୱ କିଏ ଅଛନ୍ତି? ଭାଇ ନମସ୍କାର।
ନମସ୍କାର।
କ'ଣ ଆପଣଙ୍କ ନାଁ କ'ଣ?
ଦୀନବନ୍ଧୁ ନାୟକ।
ଆଚ୍ଛା ନାୟକ ବାବୁ, ମୁଁ ଏଇଠି କେଉଁ ଜାଗାରେ ଅଛି ଏଇଟା?
ଏଟା ବଣିଆମାଳ।
ଆଚ୍ଛା, ଏଠି ନିର୍ବାଚନ ହାୱା କେମିତି କ'ଣ ଅଛି?
ନିର୍ବାଚନ ହେବା ଭଲ ଚାଲିଛି।
ଓହୋ, ରାସ୍ତାଘାଟ ସବୁ ଖାଁ ଖାଁ ଲାଗୁଛି। ଖରା ଦିନ ତ ରାସ୍ତାଘାଟ ଖାଁ ଖାଁ ଲାଗୁଛି। ଖରା ଦିନ, ବାହାରେ ଲାଗୁନି କାହାର ମନ। ତଥାପି ଆମେ ଖୋଜିକି ପାଇଛନ୍ତି ଯେ ଆମେ କେଉଁଠି ଅଛନ୍ତି। ମା ନମସ୍କାର। ମା, ମୁଁ କେଉଁଠି ଅଛି, କେଉଁ ଗାଁ, ଇଏ କ'ଣ ଅଛି, ମୋତେ ଟିକେ କୁହ ଟିକେ। ନୂଆ ଲୋକ ପୁରା ଏଠିକାର। ମୁଣିଆମାଳ, କେନ୍ଦ୍ରାପଡ଼ାରେ ତ। ଏଠି ଇଲେକ୍ସନ୍ ଫିଲେକ୍ସନ୍ ହେବ ସବୁ। ତମେ ଭୋଟ ଫୋଟ ଦିଅ ନା? ତମେ ଏଇ ଗାଁର ବୋହୂ, କେଉଁ ଗାଁର ଝିଅ? ଆଚ୍ଛା, ସେଠି କ'ଣ ସବୁ ପଞ୍ଚାୟତ ନିର୍ବାଚନ ନା ପୌର ନିର୍ବାଚନ?
ମୁଁ ସେ କଥା କହିପାରିବି।
କହିପାରେ। ଆଉ ନିର୍ବାଚନ ଲୋକ ଖାଇଲେ ବି ଶାନ୍ତି ରହିଲେ, ଯିଏ ଯାହା ହେଉଛି ହଉ। ଆଚ୍ଛା, ଭୋଟ ଫୋଟ ତମେ ଦିଅ? ଭୋଟ ଫୋଟ ଦେଲେ ଲାଭ ତମର କ'ଣ ହେଉଛି? ଗାଁର ଉନ୍ନତି ହେଉଛି, ଭଲ ମନ୍ଦ ହେଉଛି ନା?
ଆମେ ଦେଶ ଆଗରେ ଭୋଟ ଦେବା କଥା ଆଉ ଗାଁରେ।
ଯା, ତମ ଘରେ କାହାକୁ ଭତ୍ତା ଫତ୍ତା ମିଳୁଛି କାହାକୁ?
ନା, ଆମକୁ ଭତ୍ତା ମିଳୁନି।
ବୟସ ହେଇନି? ଆଁ, ଆଉ ଘର ଫର ସବୁ ଯେଉଁ ମିଳେ, ଆବାସ ଫାବାସ ସବୁ ମିଳୁଛି ତମ ସବୁ?
ଆମକୁ ମିଳୁନି।
ତମେ ଖାଲି ଭୋଟ ଖଣ୍ଡ ଦେଉଛ, ତମ ଗାଁର ଉନ୍ନତି ହେବ, ଭଲ ମନ୍ଦ ହେବ, ୱାର୍ଡ଼ର ସବୁ ନାଳ ଫାଳ ହଁ, କରୁଛନ୍ତି ନା?
ଗରିବ ଲୋକମାନଙ୍କୁ ଘର ଫର କରିଦେଉଛନ୍ତି।
ଆଉ ରାସ୍ତାଘାଟ ସବୁ ପରିଷ୍କାର ପରିଚ୍ଛନ୍ନ ଅଛି, ଏସବୁ ହେଉଛି? ହଁ, ହଉ ଆଜ୍ଞା, ନମସ୍କାର। ନମସ୍କାର। ଆପଣ ଗୁରୁଜନ ଲୋକ, ଆପଣ ଏଇଠିଆ ଲୋକ?
ସ୍ଥାନୀୟ ଲୋକ ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏଇଠି ଅଛନ୍ତି?
ଏଠି ପ୍ରାୟ ବହୁତ ବର୍ଷ ହେଲାଣି। ଏଇଟା ହେଉଛି ଆମର ବଣିଆମାଳ ଗାଁରେ କିନା ଆମେ ଅଛୁ, ୱାର୍ଡ଼ ନମ୍ବର 20। ବର୍ତ୍ତମାନ ଆମର ଇଲେକ୍ସନ ମାହୋଲ ପୁରା ଜମି ଯାଇଛି। ଆମେମାନେ ପ୍ରାୟ ଗାଁ ଅଧିବାସୀ ମନସ୍ଥିର କରୁଛୁ, ଯେଉଁମାନେ ଆମର ସୁଖ ଦୁଃଖର ସାଥୀ ହେଇକି ରହିଛନ୍ତି, ବିଗତ ଦିନରେ ଆମର କିଛି କାମ କରିଛନ୍ତି ଏବଂ ଆଗକୁ ଯିଏ କାମ କରିବେ, ଯାହାର ଫେସ୍ ଭ୍ୟାଲୁ ଭଲ ଅଛି ଏବଂ ଯିଏ କରିସ୍ମା, ଯିଏ ହେଉଛି କର୍ମଠ, ଆମେ ମନସ୍ଥ କରିଛୁ ସେଇମାନଙ୍କୁ ଏବେ ଏ ନିର୍ବାଚନରେ ନିର୍ବାଚିତ କରିକି ଜୟ।
ଗାଁ ଲୋକ କହୁଛନ୍ତି ଯେ ଯାହାର ଅଛି ଭଲ ଫେସ୍ ଭ୍ୟାଲୁ, ଆମେ ସେଇଠି ଭୋଟ ଦେଲୁ।
ଭୋଟ ଦେଲୁ।
ଭୋଟ ଦେଲେ କ'ଣ ଲାଭ ହେଉଛି? ଆମେ ଯେତେ ସବୁ ଭୋଟ ଦେଇଛନ୍ତି, ଗାଁର ଉନ୍ନତି ହେଇଛି କିଛି? ଆମ ୱାର୍ଡ଼ର କିଛି ଉନ୍ନତି ହେଇଛି?
ଆଗରୁ ଉନ୍ନତି ହେଇଛି, କିଛି ଅଧୁରା କାମ ବି ଯିଏ ରହିଯାଇଛି, ରାସ୍ତା ହେଲା, ଡ୍ରେନେଜ ସିଷ୍ଟମଟା ହେଉଛି ମୁଖ୍ୟ ସମସ୍ୟା ଆମର। ଆଉ ପାନୀୟ ଜଳ ପ୍ରାୟ ଏକ ପ୍ରକାର ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କିଛି ଜାଗାରେ ଷ୍ଟ୍ରିଟ୍ ଲାଇଟ୍ର ପ୍ରୋବ୍ଲେମ୍ ଅଛି, ସେଗୁଡ଼ିକ ସମାଧାନ ହେବ। ଆଉ କେତେ ଗୁଡ଼ିଏ ଜାଗାରେ କି ରାସ୍ତା ଯେଉଁ ଖଣ୍ଡିଆ ଖାବରା ହେଇଯାଇଛି, ସେଗୁଡ଼ିକ ମରାମତି ହେବ ଏବଂ ଅନ୍ୟାନ୍ୟ ଯେଉଁ ଲୋକହିତକର କାର୍ଯ୍ୟ ହେବା କଥା, ସେଗୁଡ଼ାକ ଯେଉଁ ଲୋକ ଆମ ପାଇଁ କରିପାରିବ, ଆମେ ମନସ୍ଥ କରିଛୁ ସମସ୍ତେ ପ୍ରାୟ ସେଇ ଲୋକଙ୍କୁ ଜୟଯୁକ୍ତ କରେଇକି କାଉନସିଲକି ପଠାଇବୁ।
ତାକୁ ସବୁ ନିର୍ବାଚନ ପରେ ମରାମତି ହେବ ରାସ୍ତା, ଲୋକ ହେବେ ନାହିଁ ହୀନସ୍ତା। ହଁ, ଏଇ କଥା ଆଉ କ'ଣ? ବ୍ୟକ୍ତିଗତ ଭାବରେ ଆପଣଙ୍କ ଲାଭ କ'ଣ ହେଇଛି? ଆପଣଙ୍କ ଘରେ କିଏ ଗୋଟେ ଇନ୍ଦିରା ଆବାସ ପାଇବା କିମ୍ବା ଯେଉଁ କ'ଣ କହନ୍ତି, ଯେଉଁ ସବୁ ବୁଢ଼ା ବୁଢ଼ୀ ମାନେ ପାଆନ୍ତି ଭତ୍ତା?
ବହୁତ ଭତ୍ତା ପାଇଯାଇଛନ୍ତି। ଆଉ ବି ମାତ୍ର ଯିଏ ଅଳ୍ପ ଲୋକ ଯେଉଁମାନେ ଅଛନ୍ତି, ଆଉ ସେଇମାନଙ୍କର ଯିଏ କାମ କରିବ ଏବଂ ସୁଖ ଦୁଃଖରେ ଭାଗି ହେବ, ସେଇମାନଙ୍କୁ ହିଁ ଭୋଟ ଦେବା ପାଇଁ ପ୍ରାୟ ଆପାତତଃ ମନ ସ୍ଥିର କରିଛନ୍ତି ଲୋକମାନେ। ଆଉ ଯେଉଁମାନଙ୍କର ମନେ କରନ୍ତୁ ଘର ହେଇଯାଇଛି, ଆଉ ଯେଉଁମାନଙ୍କର ଆଗକୁ ଘର ହେବାର ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ଯିଏ ସମାଧାନ କରିବ, ସେଇଭଳି ବ୍ୟକ୍ତିତ୍ୱକୁ ଦେଖିକି ଆମେମାନେ ଭୋଟରେ ଜୟଯୁକ୍ତ କରାଇବୁ।
ହଉ, ଦେଖିବା। ଆପଣ ନାଁଟା କ'ଣ?
ହେମନ୍ତ କୁମାର ବେହୁରା।
ଆଚ୍ଛା ବେହେରା ବାବୁ, କ'ଣ କରନ୍ତି ଆପଣ?
ଆମେ ବିଜନେସ୍ କରୁ।
ବିଜନେସ୍ ଚାଲିଛି, ବେପାର ବଣିଜ। ଆଉ ଏଇ ଯେଉଁ ନେତାମାନେ ସବୁ ଆସନ୍ତି, 5 ବର୍ଷ ଥରେ ଆସନ୍ତି, ମିଠା ମିଠା କଥା କହିଦେଇ ପଳାନ୍ତି, ଆଉ ଆସନ୍ତି ନା ଆସନ୍ତିନି?
ଆସନ୍ତି, ଯେଉଁମାନଙ୍କର କିଛି ଅତି ଭବିଷ୍ୟତ ଚିନ୍ତା ଥାଏ, ସେଇମାନେ ଆସନ୍ତି।
କାମ କରିବାର ଇଚ୍ଛା ଥାଏ।
ଆଉ ଯେଉଁମାନଙ୍କ ଭବିଷ୍ୟତ ଚିନ୍ତା ନଥାଏ, ସେମାନେ ଆସନ୍ତି, ପଳେଇ ଯାଆନ୍ତି, ଯେମିତି 5 ବର୍ଷ ଭିତରେ ଲୁଟିକିନା ପଳେଇ ଯାଆନ୍ତି ଆଉ।
ଦିନ ଅଧିଆ, ତେବେ ଆପଣ ବ୍ୟକ୍ତିଗତ ସ୍ତରରେ ଯେଉଁ ଭୋଟ ସବୁ ଦିଅନ୍ତି, କିଛି ଲାଭ ହେଉଛି ଆପଣଙ୍କର? କାହା ଘର ଫର ମିଳିବା, ଭତ୍ତା ମିଳିବା, କିଛି ଏମିତି କିଛି ହେଇଛି?
ହଁ, ବହୁତ ଲୋକଙ୍କର ସୁବିଧା ହେଇଛି। କିଛି ପାଇଛନ୍ତି, କିଛି ପାଇନାହାନ୍ତି। ଆଉ ଯେଉଁମାନଙ୍କୁ ବି ଆମେ ସିଲେକ୍ଟ କରୁଛୁ, ଯାହାକୁ ଆମେ ଦବୁ, ସିଏ ଏ କାର୍ଯ୍ୟକୁ ସିଏ ସମ୍ପାଦନା କରିବ।
ତ ପାଣି ପବନ କ'ଣ ଅଛି? ବିଜେଡି, ବିଜେପି, କଂଗ୍ରେସ, କ'ଣ ଏସବୁ ଚାଲିଛି?
ଇଏ ତ ବର୍ତ୍ତମାନ ବିଜେଡ଼ିର ହାୱା, ବିଜେଡ଼ି ସବୁ ସବୁ ସ୍ଥାନରେ ପାଇବ ଆଉ।
ଆଚ୍ଛା, ତାହେଲେ ବିରୋଧୀ ମାନେ ସବୁ କ'ଣ କହୁଛନ୍ତି? ସବୁ ବିରୋଧୀ ମାନେ କ'ଣ କହନ୍ତି? ଗାଁର କାମ ହେଇନି?
ବିରୋଧୀମାନେ ଆଉ କିଛି କେହି ନାହାନ୍ତି। କିଛି ଆଉ ବିରୋଧୀ ବୋଲି ଆଉ କେହି ନାହାନ୍ତି।
ନାହାନ୍ତି, ସମସ୍ତଙ୍କ ଏକ ମନ ଏକ ପ୍ରାଣ, ଯୋଉଠି ବିଜେଡି ସେଇ ଟାଣ। ଆଁ, ଆପଣ ନାଁଟା କ'ଣ ଭାଇ?
ସମ୍ବିତ ଶ୍ରୀଚନ୍ଦ୍ର।
ଶ୍ରୀଚନ୍ଦନ ଭାଇ, କ'ଣ କରନ୍ତି ଆପଣ?
ବିଜୁ ଜନତା ଦଳରେ କାମ କରେ।
ଆପଣ କର୍ମୀ?
ହଁ।
ଆଚ୍ଛା, ତେବେ ବିରୋଧୀ ମାନେ ସବୁ ଅପପ୍ରଚାର କ'ଣ କରୁଛନ୍ତି ସବୁ ମୁଁ ଶୁଣୁଛି। କାମ ଦାମ
ବିରୋଧୀମାନେ ମିଛ ପ୍ରଚାର ତାଙ୍କର, ସେଥିରେ କିଛି ନାହିଁ। ନବୀନ ବାବୁଙ୍କର ହାୱାରେ ଭୋଟ ଚାଲିଛି, ନବୀନ ବାବୁଙ୍କୁ ଲୋକ ଭୋଟ ଦେଉଛନ୍ତି, ପସନ୍ଦ କରୁଛନ୍ତି, ତେଣୁ ବିରୋଧୀ
ଯେହେତୁ ବିରୋଧୀ ମାନେ ଲାଚାର, ତେଣୁ ସେ କରୁଛନ୍ତି ଅପପ୍ରଚାର ନା କ'ଣ?
ହଁ, ପ୍ରାୟ ସେ ସମାନ।
କିଛି କହିପାରୁନା। ତ କାହିଁକି ନବୀନ ବାବୁ ଏତେ ଭଲ ପାଇବା କ'ଣ ପାଇଁ? ଆଉ କ'ଣ ତାଙ୍କ ଏଗେନଷ୍ଟ ନାହାନ୍ତି କେହି?
ତାଙ୍କର ବିକଳ୍ପ କେହି ନାହାନ୍ତି କୌଣସି ଦଳରେ, କଂଗ୍ରେସ ହଉ ବିଜେପିର ହଉ, ବିକଳ୍ପ କେହି ନାହାନ୍ତି। ତେଣୁ ପସନ୍ଦ କରୁଛନ୍ତି।
ନବୀନ
ଭୋଟ ମଧ୍ୟ ନବୀନ ବାବୁ ଏମିତି ପାଇ ଚାଲିଥିବେ।
ନବୀନ ବାବୁଙ୍କର କେହି ନାହାନ୍ତି ବିକଳ୍ପ, ତ ଲୋକ ତାଙ୍କ ଭୋଟ ଦେବା କରୁଛନ୍ତି ସଂକଳ୍ପ।
ସଂକଳ୍ପ।
ତ ଆପଣ ବ୍ୟକ୍ତିଗତ ସ୍ତରରେ ଜଣେ କର୍ମୀ, ଆପଣ କିଛି ଲାଭ ପାଇଛନ୍ତି ଭୋଟ ଫୋଟ ଇଲେକ୍ସନ୍ ଭୋଟ ଫୋଟ ଦେଇକି?
ଲାଭ କ'ଣ, ଆମ ଦଳଟା ଜିତିବ, ଦଳ ତ କାମ କରୁଛି ଲୋକମାନଙ୍କର, ସେଇଟା ହେଉଛି ଆମର।
ବିରୋଧୀମାନେ କହୁଛନ୍ତି ବହୁତ ଲୋକଙ୍କର ଭତ୍ତା ଫତ୍ତା ମିଳିନି, ଘର ଫର ହେଇନି।
ସେମିତି ବ୍ୟକ୍ତିଗତ ଭାବରେ କାହାର ହେବ ନ ହେବ ତାକୁ ତ ଆମେ ଦେଖିପାରିବୁନି, କିନ୍ତୁ ସମୂହ କାମ ହେଉଛି ଲୋକଙ୍କର, ତେଣୁ ତାକୁ ଆମେ।
ବିରୋଧୀମାନେ ବେଳେବେଳେ କହୁଛନ୍ତି ଯେ ଖାଲି ଟଙ୍କା ବଣ୍ଟା ହେଉଛି, ମଦ ମାଂସ ଦେଇକି ଭୋଟ କିଣା ହେଉଛି କହୁଛନ୍ତି।
ନା, ଟଙ୍କା ବାଣ୍ଟି ଯଦି ଭୋଟ ଦଳ ନେଇଯାଆନ୍ତା, ସେମାନେ ଟଙ୍କା ବାଣ୍ଟନ କିଏ ମନା କରୁଛନ୍ତି ବାଣ୍ଟିବା?
ତାମାନେ ଏସବୁ
ଟଙ୍କା ମିଛ ତ ଟଙ୍କା ହେଇଥିଲେ ବହୁତ ବଡ଼ ବଡ଼ ଲୋକ ବି ଜିତିଥାନ୍ତେ, ସେମାନେ କାହିଁ ହାରି ଯାଉଛନ୍ତି?
ବିରୋଧୀ ଯେଉଁ କହୁଛନ୍ତି ଟଙ୍କା, ବିରୋଧୀ ଯେଉଁ କହୁଛନ୍ତି କାଳେ ନିର୍ବାଚନ ସମୟରେ ବଣ୍ଟା ହେଉଛି ଟଙ୍କା, କଥାଟା ପୁରା ଫାଙ୍କା, ସେଥିରେ ସତ୍ୟତା ନାହିଁ।
ନା।
ଆଚ୍ଛା, ତ ଏଥର ଆପଣଙ୍କ ରଣନୀତି କ'ଣ ଅଛି? ଆପଣ କେଉଁ କେଉଁ ଜାଗାକୁ ଫୋକସ୍ କରିବେ? କେଉଁ ଜାଗା ଲାଗୁଛି ଆପଣ ଭୋଟ କମିଯାଉଛି ଏଇ ୱାର୍ଡ଼ରେ କି କ'ଣ, ସେମିତି କିଛି?
ନା, ଆମର ଭୋଟ ସବୁଠି ଅଛି, ତାକୁ ଟିକେ ଖାଲି ଲୋକଙ୍କୁ ମତେଇକି ଭୋଟ ନେବାର ଅଛି। ଲୋକ ଆମର ସପକ୍ଷରେ ସମସ୍ତେ ଅଛନ୍ତି, ତେଣୁ ଭୋଟରେ ଆମର କିଛି ଅସୁବିଧା ହେବନି। ଆମେ 21ଟାରେ 21ଟା ୱାର୍ଡ଼ ଜିତିବୁ ଏବଂ ଆପଣଙ୍କର ଚେୟାରମ୍ୟାନ୍ ମଧ୍ୟ ଜିତିବୁ।
ଦେଖାଯାଉ, ଭଗବାନଙ୍କ ସମୟ କହିବା କ'ଣ ହେବ।
ଆଜ୍ଞା।
ମାଉସୀ ଲୋ, ନମସ୍କାର। କି ଖରା କଲେ ମାଉସୀ, ଆସି ଛାଇଟି ଆସ। ଏଇ ତ ଆଉ ଗାଁ ଗାଁରେ ବୁଲି ଆସିଛ। ଏସବୁ କିଏ ତମ ନାତି ଇଏ? ହଁ, କେତେ ବଡ଼ ହେଇଗଲେଣି। ତମେ ଭୋଟ ଫୋଟ ଦିଅ?
ହଁ, ଆମର ସେଟା ନାଗରିକଙ୍କର ନିଜସ୍ୱ ଅଧିକାର।
ଲାଭ କ'ଣ ତମର? ଭୋଟ ଫୋଟ ମିଳୁଛି ଲାଭ? ତମ ଘରେ ଭତ୍ତା ଫତ୍ତା ମିଳୁଛି?
ନା, ଆମର ଯେହେତୁ ସେଥିପାଇଁ ଆସୁଛି।
ଚାକିରି ଅଛି, ପେନସନ୍ ଆସୁଛି। ବାସ୍।
ସେଥିପାଇଁ ଆମର ନାହିଁ।
ଘରୁ ଆସୁଛି।
ତେଣୁ ଆମକୁ ସରକାର ତ ସେତିକି ଦେଇଛି ସୁବିଧା ଗୋଟିଏ ନା, ତେଣୁ ଆମର କାର୍ଡ ପ୍ରୟୋଜନ କ'ଣ ଅଛି କି ଆମେ ବି ପାଇବାର ସେଟା ହକଦାର ନୁହଁ।
ବାସ୍। ସବୁ ଅଛି ଆଉ। ମଉସା ପାଉଛନ୍ତି ପେନସନ୍, ତ ଭତ୍ତା ନାହିଁ ଟେନସନ୍। ଆଚ୍ଛା, ମୁଁ କ'ଣ କହୁଥିଲି, ଆଚ୍ଛା, ଆମେ ଯେଉଁ ଭୋଟ ଫୋଟ ଦିଅନ୍ତି, ଏତେ ଲାଇନ୍ରେ ଠିଆ ହେଇକି ଖରା ବର୍ଷା ସହିକି ଯାଆନ୍ତି, ଭୋଟ ଦିଅନ୍ତି, ଆମ ୱାର୍ଡ଼ରେ କିଛି ଲାଭ ହେଉଛି ଆପଣ ଲାଗୁଛି ଆପଣ ସମୟ ସମୟ?
ମୁଁ ଭାବୁଛି ସରକାର ତରଫରୁ ସବୁ ଜିନିଷ ପାଇଁ ଆସୁଛି, ବାଟ ମରଣା ହେଇ ଯୋଉ ଜିନିଷଟାର କି ଆମେ ଉପକାରିତା କିଛି ପାଇପାରୁନୁ।
ଦିଆହେଉଛି। କିନ୍ତୁ
ଉଦାହରଣ ସ୍ୱରୂପ ବର୍ତ୍ତମାନ ଦେଖନ୍ତୁ ଏ ଡ୍ରେନ୍ର ଅବସ୍ଥା।
ଢାଙ୍କୁଣୀ ନାହିଁ, ପରିଷ୍କାର ପରିଚ୍ଛନ୍ନ
କିମ୍ବା ଗୋଟେ କମ୍ପ୍ଲେନ୍ ଦେଲେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି ଆମର, ଶୁଣିବାକୁ କେହି ନାହାନ୍ତି।
କେହି ନାହିଁ।
ଏଇଭଳିଆ ବିଭିନ୍ନ
ସରକାର ସବୁ ଯୋଜନା କରୁଛନ୍ତି, ଲୋକଙ୍କ ପାଖରେ ଯେ ପହଞ୍ଚି ସେଠି ବାଟ ମରଣା ହେଉଛି।
ଲୋକଙ୍କ ପାଖରେ ନ ପହଞ୍ଚିକି ସେଟା ବାଟ ମାରଣା ହେଇଛି। ଯେମିତି ନେତା, କୁଜି ନେତା, ରାଜନେତାରୁ ନେତା, କୁଜି ନେତା ବାଟ ଦେଇ ଆସିଲା ବେଳକୁ ତାର ଅଳ୍ପ ଭାଗଟା ଲୋକ ପାଉଛନ୍ତି।
ସେଇଭଳିଆ ତାଙ୍କ ହାତ
କିନ୍ତୁ ଯାହା ହଉ, ଏତିକି ମୁଁ ଦମ୍ଭର ସହିତ କହିପାରିବି, ଯେହେତୁ ଆମେ ଗୋଟା ଇଏ ଭିତରେ ରହିଛୁ, ସୋସାଇଟି ଭିତରେ, ବିଜୁ ଥିଲେ, ତାପରେ ତାଙ୍କ ପୁଅ ନବୀନ ପଟ୍ଟନାୟକ ରେ ବହୁତ ନାରୀମାନଙ୍କର ହଉ, ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ସବୁଥିରେ
ହଁ ହଁ ଆଗକୁ ଆସିଛନ୍ତି। ଏସବୁ ସହାୟ ଗୋଷ୍ଠୀ ସବୁ ହେଇଛି, ନାରୀ ଆଗକୁ ଆସିଛନ୍ତି।
କହୁଛି ବା, ସେଥିପାଇଁ ବହୁତ ଉପକୃତ ହେଇଛନ୍ତି ତା ଦ୍ୱାରା।
ଯାହା ହଉ, କୋଉଠି ନା କୋଉଠି
ଆଗକୁ ଲୋକମାନେ ମଧ୍ୟ କହୁଛନ୍ତି ଯେ ଆମର ନବୀନ ବାବୁଙ୍କର ବିକଳ୍ପ କେହି ନାହାନ୍ତି ଏବଂ ତାଙ୍କୁ ଶଙ୍ଖକୁ ଜିତେଇଲେ ଆମର ଲାଭ ଅଛି।
କେହି ନାହିଁ
ସେଟା ମୋର ନିଜସ୍ୱ ମତ ନୁହେଁ।
ସମସ୍ତଙ୍କୁ ସର୍ବାଙ୍ଗୀନ ଉନ୍ନତି କରିବେ।
ଯେମିତି ଗୋଟେ ଆପଣ ସର୍ଭେ ରିପୋର୍ଟ ନେଉଛନ୍ତି।
ତେବେ କିନ୍ତୁ ଏତିକି ମୁଁ ଦେଖିଲି, ଗାଁ ଠାରୁ ସହର ଯୁଆଡ଼େ ଗଲି ଲୋକଙ୍କର ମନ ହେଉଛି ଉଣା। ସରକାର ଜିନିଷ ଦେଉଛନ୍ତି ଠିକ୍ ଠିକ୍, ଜିନିଷ ହେଉଛି ବାଟବଣା।
ଏଇଟା ମୁଁ କ'ଣ ଆଗରୁ କାହାଠୁ ଶୁଣିଥିଲି କି? ମୋର ନିଜସ୍ୱ ମତ ଅନୁସାରେ ଏଇଟା କହିଲି, ଯୋଉଟା କି ମୁଁ ଅନୁଭବ କରୁଛି।
ନାଇଁ, ସେଇଟା ଆପଣ ଅନୁଭବ କରିବେ। ତେବେ ଏଠି ଜୋନ୍ରେ ବୁଲାବୁଲି କଲା ପରେ, ୱାର୍ଡ଼ରେ ବୁଲାବୁଲି କଲାବେଳେ ଆମେ କିଛି ଲୋକଙ୍କର ଭରସା ଜଣଙ୍କ ଉପରେ ଅଛି। ତ ସେ କ'ଣ ସତରେ ଭରସା ଯୋଗ୍ୟ? ଲୋକ ତାଙ୍କୁ କାହିଁକି ଏତେ ଭଲ ପାଉଛନ୍ତି? ତାଙ୍କୁ ଏବେ ଭରସା କ'ଣ ପାଇଁ କରୁଛନ୍ତି? ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା ନମସ୍କାର। ଆଜ୍ଞା, ବାଜିଆ ଭାଇ କିଏ?
ନମସ୍କାର।
ନମସ୍କାର, ନମସ୍କାର। ଆଚ୍ଛା, ଆମେ ଆପଣଙ୍କର ଗଳିକନ୍ଦି ବୁଲାବୁଲି କଲୁ, ଦେଖିଲୁ, ସବୁ କଥାବାର୍ତ୍ତା ହେଲୁ। ଆପଣଙ୍କୁ ରାଜନୀତି କେତେ ବର୍ଷ ହେଇଗଲା?
ମୋ ରାଜନୀତି 38 ବର୍ଷ ହେଇଗଲା।
38 ବର୍ଷ।
38 ଇୟର୍ସ।
ତ ଆଗରୁ କେଉଁ ଦଳରେ ଥିଲେ, ବିଜେଡ଼ିକୁ ଆସିଲେ ନା ବିଜେଡ଼ି ମୂଳରୁ ଅଛନ୍ତି?
ନାଇଁ, ମୁଁ ଆଗରୁ କଂଗ୍ରେସ ଦଳରେ ଥିଲି। କଂଗ୍ରେସ ଦଳରୁ ଚାରିଥର କାଉନସିଲର ଭାବେ ନିର୍ବାଚିତ ହେଇଛି। ଏଥର ପଞ୍ଚମ ଥର ମୁଁ ବିଜେଡ଼ିରୁ ପ୍ରାର୍ଥୀ ହେଇଛି। କଂଗ୍ରେସ ଦଳରୁ ଇସ୍ତଫା ଦେଇ ବିଜେଡ଼ି ଦଳର ପ୍ରାର୍ଥୀ ହେଇଛି।
ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ମାନେ ଏମିତି କଂଗ୍ରେସରେ କ'ଣ ଅସୁବିଧା ହେଲା ଯେ ଯେଉଁଟାକି ଆପଣ ଲାଗୁଛି ଏଇଥିରେ ସୁବିଧା ହେବ, ଲୋକ ଆପଣ ଭଲ ପାଇବା ଦେବେ ବୋଲି?
କଂଗ୍ରେସ ଦଳ ଗୋଟେ ଡିସିପ୍ଲିନ୍ ନାହିଁ। କଂଗ୍ରେସ ଦଳ ସର୍ବଭାରତ ଠାରୁ ଓଡ଼ିଶା ପର୍ଯ୍ୟନ୍ତ ସବୁଆଡ଼େ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି।
ହଁ ହଁ
ସାଧାରଣ ଲୋକଙ୍କ ଠାରୁ କଂଗ୍ରେସ ଦଳ ଦୂରେଇ ଯାଇଛି। ତେଣୁକରି ଏଇ ଯେଉଁ ଓଡ଼ିଶାରେ ବି କଂଗ୍ରେସ ଦଳର ସ୍ଥିତି କିଛି ନାହିଁ ଆଜିର ଦିନରେ। ଆପଣ ଦେଖିଥିବେ ଲାଷ୍ଟ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ଦେଖିଥିବେ, ଏ କେନ୍ଦ୍ରାପଡ଼ା ଯେଉଁ ପଞ୍ଚାୟତ
ନିର୍ବାଚନ ହେଲା, ତା ଦେହରେ କଂଗ୍ରେସ ଦଳ ଏଠି 51,000 ଭୋଟ ପଛରେ ରହିଲା। 51,000 ଭୋଟ। ତେଣୁକରି କଂଗ୍ରେସ ଦଳ ବହୁତ ଦୁର୍ବଳ ହେଇଯାଇଛି।
ତେବେ ଆପଣଙ୍କର କିଛି ଥିବ କାମ ଅଧପନ୍ତର ଥିବ, ତାକୁ ଆପଣ ଭାବିଥିବେ ଏଇ ସବୁ କରିଥାନ୍ତି, କରିପାରିଲେନି, ଆଉ 5 ବର୍ଷରେ କରିବି, ସେମିତି କିଛି ଯୋଜନା ଅଛି ଆପଣଙ୍କର?
ହଁ, ଯୋଜନା ଅଛି। ମୁଁ ତ ଗତ ଥର 18 ନମ୍ବର କାଉନସିଲର ଥିଲି, 18 ନମ୍ବର ଏଠି ବିଭିନ୍ନ ଉନ୍ନତିମୂଳକ କାମ ହେଇଛି, ରାସ୍ତା ହେଇଛି, ଡ୍ରେନ୍ ହେଇଛି, ଲାଇଟ୍ ଲାଗିଛି, ଆଉ ସବୁ ପ୍ରକାର ସୁବିଧା ହେଇଛି।
ହଁ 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 ଶିକ୍ଷା କ୍ଷେତ୍ରରେ କ'ଣ ଉନ୍ନତି ଚାହୁଁଛନ୍ତି କରିବା ପାଇଁ ଆପଣ?
ଶିକ୍ଷା କ୍ଷେତ୍ରରେ ତ ବର୍ତ୍ତମାନ ତ ସାଧାରଣ ଲୋକମାନେ ପବ୍ଲିକ ସ୍କୁଲକୁ ବେଶୀ ପ୍ରିଫରେନ୍ସ ଦେଉଛନ୍ତି।
ଆଜ୍ଞା ଆଜ୍ଞା
ଗଭର୍ଣ୍ଣମେଣ୍ଟ ସ୍କୁଲରେ ଷ୍ଟୁଡେଣ୍ଟ ମାନେ ହେଉନାହାନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର, ସେ ବି ତାଙ୍କ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି।
ପଢ଼ାଉଛନ୍ତି।
ତେଣୁକରି ଶିକ୍ଷା ଏମିତି ଚାଲିଛି ଆଉ।
ଆଚ୍ଛା, ଆଉ ଗୋଟେ କଥା ମନରେ ପ୍ରଶ୍ନ ଘାଣ୍ଟି ହେଉଛି ଯେ ଆପଣ ଯେତେବେଳେ ଆସିଛନ୍ତି, ବିଜେଡ଼ିରେ ଅଛନ୍ତି, ବିରୋଧୀ କିଛି ଅପପ୍ରଚାର ମଧ୍ୟ କରୁଥିବେ?
ବିରୋଧୀ ତ ତାଙ୍କର କାମ ବିରୋଧ କରିବା। ଆଉ ସେ ଅପପ୍ରଚାର ନ କଲେ କ'ଣ ହେବ ରାଜନୀତି?
ଅପପ୍ରଚାର କରୁଛନ୍ତି ଯେ ବିଜେଡ଼ିରେ ଖାଲି କିଛି ନୁହଁ, ମଦ ମାଂସ ଦେଇକି ଟଙ୍କା ଭୋଟ ନିଆହେଉଛି, ଘର ଟଙ୍କା ବଣ୍ଟା ହେଉଛି, ସେ ଯାହା କହୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, ବିଜେଡ଼ି ସାଧାରଣ ଲୋକଙ୍କ ପାଇଁ କ'ଣ କରିଛି। ଗୋଟେ ଶିଶୁ ଜନ୍ମ ପୂର୍ବରୁ, ଜନ୍ମ ହେବା ପୂର୍ବରୁ ମୃତ୍ୟୁ ପର୍ଯ୍ୟନ୍ତ ବିଜେପି ସବୁ ସ୍ତରରେ ସବୁ ସ୍କିମ୍ କରିଛି। ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଜେପି କରିଛି, ବିଜେଡ଼ି କରିଛି। ତେଣୁକରି ସାଧାରଣ ଲୋକମାନେ ବିଜେଡ଼ି ସପକ୍ଷରେ ଅଛନ୍ତି।
ଆଚ୍ଛା, ତାହେଲେ ଏଇଟା କୁହାଯାଇପାରେ ଯେ ଯେତେ ଭଲ କାମ କଲେ ବି ବିରୋଧୀଙ୍କ ଆଖିରେ ବାଜେ କଣ୍ଟା, ମିଛରେ ମିଛରେ ଯାହା ସେମାନେ କହନ୍ତି ମଦ ମାଂସ ହେଉଛି ବଣ୍ଟା, ନା କ'ଣ?
ତାଙ୍କର ତ କିଛି ଇସ୍ୟୁ ନାହିଁ, ତେଣୁକରି କହିବା କଥା। ଆଉ ଅର୍ଥବଳ, ବାହୁବଳ ଆଉ ପ୍ରଶାସନ ଇଏ ଦଇ ଦେଇକି କହିବା କଥା। ଯେତେବେଳେ ଲାଷ୍ଟକୁ ହାରୁ ପରାଜୟ ବରଣ କରୁଛନ୍ତି, ସେମାନେ କ'ଣ କହିବେ ଟିଭି ଆଗରେ?
ନିଶ୍ଚୟ। ଆଚ୍ଛା, ଆଉ ଗୋଟେ କଥା, ଆଜି ପ୍ରବଳ ଖରା, ଖରାବେଳ ସମୟ, ଜଣେ ନେତା ହିସାବରେ ଆପଣ କ'ଣ ସବୁ ସକାଳୁ ଉଠି କ'ଣ କରନ୍ତି, କୁଆଡ଼େ ଯାଆନ୍ତି, ଏତେ ଖରା ଲୋକଙ୍କୁ କେମିତି ସମୟ ଦେଇପାରୁଛନ୍ତି?
ଏତେ ଆମେ ସେମିତିଆ ନେତା ନୁହଁ। ଆମେ ହେଉଛୁ ଏ ସାହିର ନେତା। କାଉନସିଲର ସବୁଠାରୁ ଛୋଟ ପୋଷ୍ଟ, ଗାଁ ଚୌକିଆ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସକାଳୁ 7ଟା ବେଳୁ ସାଧାରଣ ଲୋକଙ୍କ ସାଙ୍ଗେ ଆମେ 10ଟା ପର୍ଯ୍ୟନ୍ତ ମିଶୁ। ତାପରେ 10ଟା ପରେ ଯେଉଁ ସାଧାରଣ ଲୋକଙ୍କର ଯେଉଁ କାମ ଥିବ, ଅଫିସିଆଲି କାମ, ତାକୁ ରେଗୁଲାର କରୁ। ତାପରେ ପୁଣି ସନ୍ଧ୍ୟାବେଳେ ସେ ଲୋକମାନଙ୍କୁ ଯାଇ ଭେଟୁ। ତାଙ୍କ ସମସ୍ୟା କ'ଣ, ସାହିର ସମସ୍ୟା କ'ଣ, ସାଧାରଣ ଲୋକଙ୍କ ସମସ୍ୟା କ'ଣ, ଆ ଦେହରେ ଆମେ ଓତପ୍ରୋତ ଭାବେ ଜଡ଼ିତ ହଉ।
ତ ଏବେ ଖରା ଦିନରେ ଦହି ପଖାଳ ଆରମ୍ଭ ହେଲାଣି କି ନାହିଁ?
ନାଇଁ, ଦହି ପଖାଳ ହେଇନି, ଦହି ହେଇଛି।
ଦହି ହେଇଛି।
ସରବତ ହେଇଛି, ଦହି ପଖାଳ ହେଇନି।
ତେବେ ଆମେ ଭାବୁଛୁ ନିର୍ବାଚନ ଯେତେବେଳେ ପାଖାପାଖି ଆସୁଛି, ଆଗକୁ ହେଇପାରେ ପରିସ୍ଥିତି ଟିକେ ଅସମ୍ଭାଳ, କିନ୍ତୁ ଆପଣ ଦହି ପଖାଳ ଖାଇ ଦେହ ଟିକେ କରୁଥିବେ ହେମାଳ। ହଁ, ଆମେ ଆଶା କରୁଛୁ।
ଧନ୍ୟବାଦ।
ଆପଣ ଯେଉଁମାନେ ବୁଲାବୁଲି କରି ବହୁତ ଭଲ ଲାଗିଲା, ଲୋକମାନେ ବହୁତ ଭଲ ପାଇବା ଆପଣଙ୍କ ପ୍ରତି ଅଛି। ଆଉ ଆମେ ଆଶା କରୁଛୁ, ଆମେ ଜାଣିନୁ ଆପଣ ଜିତିବେ ହାରିବେ ସେ ପଛ କଥା, ମିଡ଼ିଆ ହିସାବରେ ଆସୁଛୁ, ଲୋକ କଥା ପହଞ୍ଚେଇଲୁ, ଆମେ ଆସୁଛୁ ଆଜ୍ଞା। ଧନ୍ୟବାଦ।
ନମସ୍କାର।